ବିଶୃଙ୍ଖଳିତ ଆଚରଣ ପାଇଁ ହରମନପ୍ରୀତିଙ୍କ ଉପରେ ଦୁଇଟି ମ୍ୟାଚ୍ କଟକଣା ଲଗାଇଲା ଆଇସିସି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌରଙ୍କ ବିରୋଧରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶନିବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଉଟ୍ ହେବା ପରେ କ୍ରୋଧ ପ୍ରକାଶ କରିବା ଏବଂ ମ୍ୟାଚ୍ ପରେ ଅମ୍ପାୟାରଙ୍କ ସହ ଅସଦାଚରଣ କରିଥିବାରୁ ତାଙ୍କୁ ଦୁଇଟି ମ୍ୟାଚ୍ ପାଇଁ ନିଷିଦ୍ଧ କରାଯାଇଛି। ଏହି ଆକ୍ସନ ଯୋଗୁଁ ଏସିଆ କପ୍ର ପ୍ରାରମ୍ଭିକ ମ୍ୟାଚ୍ରେ ଭାରତୀୟ ଦଳକୁ ନିଜ ଅଧିନାୟକଙ୍କ ବିନା ଖେଳିବାକୁ ପଡ଼ିବ। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆରେ ଆଉଟ୍ ହେବା ପରେ ହରମନପ୍ରୀତ କୌର ରାଗିଯାଇ ଷ୍ଟମ୍ପକୁ ବ୍ୟାଟ୍ ଦ୍ୱାରା ପିଟି ଦେଇଥିଲେ। କ୍ରୀଡ଼ା ସାମଗ୍ରୀ ନଷ୍ଟ କରିବା ଏବଂ ଅମ୍ପାୟାରଙ୍କୁ ସମାଲୋଚନା କରିବା ଅଭିଯୋଗରେ ତାଙ୍କୁ ଦୁଇଟି ମ୍ୟାଚ୍ ପାଇଁ ନିଷିଦ୍ଧ କରାଯିବ। ଏହି ଦଣ୍ଡ ପରେ ସେ ଏସୀୟ କ୍ରୀଡ଼ାର ଉଦ୍ଘାଟନୀ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ସମୟରେ ହରମନପ୍ରୀତ କୌରଙ୍କୁ ବାଂଲାଦେଶ ବୋଲର ନାହିଦା ଆକ୍ତର ଏଲବିଡବ୍ଲ୍ୟୁ ଆଖ୍ୟା ଦେଇଥିଲେ ମଧ୍ୟ ସେ ଦାବି କରିଥିଲେ ଯେ ବଲ୍ ତାଙ୍କ ବ୍ୟାଟ୍ର ତଳଭାଗରେ ବାଜିଥିଲା। ଫିଲ୍ଡ ଅମ୍ପାୟାରଙ୍କ ଦ୍ୱାରା ବାଦ୍ ପଡ଼ିବା ପରେ ସେ ପ୍ୟାଭିଲିୟନ ଫେରିଥିବା ବେଳେ ଷ୍ଟମ୍ପ ଉପରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ସେ ଖୋଲାଖୋଲି ଭାବରେ ଅମ୍ପାୟାରଙ୍କ ପ୍ରତି ନିଜର କ୍ରୋଧ ପ୍ରକାଶ କରିଥିଲେ।